ମହାକାଳପଡାରେ ମହାଯୁଦ୍ଧ। ବିଜେଡି ଦଖଲରେ ଏହି ନିର୍ବାଚନ ମଣ୍ଡଳୀ। କେଉଁ ବିରୋଧୀ ନେତାଙ୍କ ସାମ୍ନା କରିବେ ଅତନୁ? ଆଗାମୀ ନିର୍ବାଚନକୁ ନେଇ ନେତା ଏବଂ ଟିକେଟ ଆଶାୟୀମାନଙ୍କ ମଧ୍ୟରେ ଦେଖାଦେଲାଣି ଉତ୍କଣ୍ଠା। ନିର୍ବାଚନର ବୈତରଣୀ ପାର ହେବାକୁ ପ୍ରସ୍ତୁତ ହେଲେଣି ନେତା ମନ୍ତ୍ରୀମାନେ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ହଁ ଆଜ୍ଞା, ଆମେ କହୁଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। 2009ରେ ଗଠିତ ହୋଇଥିଲା ଏହି ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀ ଗଠିତ ହେବା ଦିନୁ ବିଜେଡି ଅକ୍ତିଆରରେ ରହିଆସିଛି। ତିନୋଟି ଯାକ ନିର୍ବାଚନରେ ବାଜିମାତ କରି ମହାକାଳପଡ଼ା ଆସନରେ ବସିଛନ୍ତି ଅତନୁ ସବ୍ୟସାଚୀ ନାୟକ। ସେ ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଶକ୍ତି ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଏବଂ ସୂଚନା ଓ ଲୋକସମ୍ପର୍କ ଦାୟିତ୍ୱରେ ରହିଆସିଥିଲେ। ପ୍ରତିଥର ବିରୋଧୀଙ୍କୁ ଧୂଳି ଚଟାଇ ଆସୁଛନ୍ତି ଅତନୁ। 2019ରେ ଅତନୁଙ୍କୁ ବିଜେପିରୁ ବିଜୟ ପ୍ରଧାନ ଟକ୍କର ଦେଇଥିଲେ ଏବଂ କମ୍ ସଂଖ୍ୟକ ଭୋଟ ପାଇଁ ଅତନୁଙ୍କ ଠାରୁ ପରାଜୟ ହୋଇଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିକାଶକୁ ଆଗେଇ ନେବାରେ ଅତନୁଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହି ନିର୍ବାଚନ ମଣ୍ଡଳୀରେ ରହିଥିଲା ଅନେକ ସମସ୍ୟା, ଯାହାର ସମାଧାନ ବିଜେଡି ଶାସନ ଦ୍ୱାରା ସମାଧାନ ହୋଇପାରିଥିଲା। ଗମନାଗମନ, ପିଇବା ପାଣି ସମସ୍ୟାକୁ ବହୁ ଗୁରୁତର ଭାବେ ନେଇ ଏହାର ସମସ୍ୟା କରିଥିଲେ। ତିନୋଟି ଯାକ ନିର୍ବାଚନରେ ଜିତି ମହାକାଳପଡ଼ାରେ ନିଜର ଗଡ଼ ପ୍ରତିଷ୍ଠା କରିଛନ୍ତି। ସରକାରଙ୍କର ବିକାଶମୂଳକ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଜନସାଧାରଣଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଆଗାମୀ ନିର୍ବାଚନରେ ମହାକାଳପଡ଼ାରୁ ଅତନୁ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ମହାକାଳପଡ଼ାରେ କେଉଁ ବିରୋଧୀ ନେତାଙ୍କୁ ସାମ୍ନା କରିବେ ଅତନୁ। Bureau report, Rio news.